ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀଙ୍କର ପ୍ରଚାର ଓ ପ୍ରସାର କାର୍ଯ୍ୟକ୍ରମ ସେତେ ଜୋର ଧରୁଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁବାଷ ମାଝୀ ଓ ସମିତି ସଭ୍ୟାପ୍ରାର୍ଥୀନୀ ସୁଲୋଚନା ଜେନା ଭୋଟରଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା ଆରମ୍ଭ କରିଛନ୍ତି। ସୁବାଷ ମାଝୀଙ୍କର ସୂର୍ଯ୍ୟ ଚିହ୍ନ ଥିବାବେଳେ ସୁଲୋଚନା ଜେନାଙ୍କର ରହିଛି ବସ୍ ଚିହ୍ନ। ନିଜ ନିଜର ଚିହ୍ନକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚି ନିଜକୁ ଜିତାଇବା ପାଇଁ ଜାରି ରଖିଛନ୍ତି ପ୍ରଚାର ଓ ପ୍ରସାର କାର୍ଯ୍ୟକ୍ରମ।
ମୁଁ ସୁବାଷ ମାଝୀ, ଭିତରଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୁଖ୍ୟ ଭିତରଗଡ଼ ଗ୍ରାମ ପଞ୍ଚାୟତର ମୋର ସହଯୋଗ, ମୋ ଗଗନ ଭାଇ କିଛି କାମ ଅଧୁରା ରହିଥିବା କାମ ହେଇପାରି ନାହିଁ। ମୋତେ ଆପଣ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟା ଜୟଯୁକ୍ତ କରନ୍ତୁ। ମୁଁ ଆପଣଙ୍କ ଯେଉଁ ବାକି ଥିବା କାମ ପୂର୍ଣ୍ଣ କରିବି, ଏଇ ପ୍ରତିଶ୍ରୁତି ନେଇ ମୁଁ ବିଜ୍ଞାପନ ଶେଷ କରୁଛି।
ଗଗନ ବଳ, ପୂର୍ବତନ ସରପଞ୍ଚ ପ୍ରତିନିଧି, ଭିତରଗଡ଼ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଭିତରଗଡ଼ ଗ୍ରାମ ପଞ୍ଚାୟତରେ ଯେଉଁ କାମ ବିକାଶ ହେବାର ଯେଉଁ ବାଧାପ୍ରାପ୍ତ ହେଇଥିଲା କୋରୋନା ସମୟରେ, ଯେଉଁ କାମ ବାକି ଅଛି, ଆଜି ଯେଉଁ ଦୁଇ ଜଣ ପ୍ରାର୍ଥୀ ମୋ ପାଖରେ ଅଛନ୍ତି, ଯିଏକି ସରପଞ୍ଚ ପ୍ରାର୍ଥୀ ସୁବାଷ ମାଝୀ ଏବଂ ତାଙ୍କର ଚିହ୍ନ ସୂର୍ଯ୍ୟ ଚିହ୍ନ, ଏବଂ ସମିତି ସଭ୍ୟା ପ୍ରାର୍ଥୀ ସୁଲୋଚନା ଜେନା ଅଛନ୍ତି, ତାଙ୍କର ଚିହ୍ନ ହେଉଛି ବସ୍ ଚିହ୍ନ। ତେଣୁ ଜନସାଧାରଣଙ୍କୁ ଅନୁରୋଧ କରିବି, ଏ ଦୁଇ ପ୍ରାର୍ଥୀକି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଏବଂ ଭିତରଗଡ଼ ଗ୍ରାମ ପଞ୍ଚାୟତରେ ବିକାଶର କାମ ଅଧା ଅଛି, ତାକୁ ନିଶ୍ଚିନ୍ତ ଭାବରେ 5 ବର୍ଷ ଭିତରେ ପୂରଣ ହେବ। ହେବେ ଆଉ ହଁ
ଭଣଜା ସେ ଠିକ୍ ହେବ।